ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ ନିଜର ଜୀବନରେ କିଛି ନା କିଛି ପରିବର୍ତ୍ତନ ଚାହାନ୍ତି। କେହି ନିଜର ସବୁ ପ୍ରକାରର ଦୁର୍ବଳତା ଠାରୁ ମୁକ୍ତି ଚାହେଁ, କେହି ଧନୀରୁ ଗରିବ ହେବାକୁ ଚାହେଁ, କେହି ସବୁ ପ୍ରକାରର ଚିନ୍ତା ଠାରୁ ମୁକ୍ତି ଚାହେଁ, କେହି ଦୁଃଖୀରୁ ସୁଖୀ ହେବାକୁ ଚାହେଁ। ତେବେ ଏସବୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ କଥା ଆଜକୁ 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇ ସାରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସବୁ ପ୍ରକାରର ସମସ୍ୟାର ସମାଧାନ କହିସାରିଛନ୍ତି। ମଣିଷ ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଶ୍ରୀମଦ୍ ଭାଗବତ ଗୀତାରେ ନଥିବ। ତେବେ ଆସନ୍ତୁ ଆଜି ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏମିତି 7ଟି ଅମୂଲ୍ୟ କଥାକୁ ଆମେ ଜାଣିବା, ଯାହାକୁ ଜାଣିଲେ ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରିବ। ପ୍ରଭୁ କୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହିସବୁ କଥାର ପାଳନ କରିବା ଦ୍ୱାରା ଜୀବନରେ ଯେତେ ବି ବାଧାବିଘ୍ନ ଆସିଲେ ମଧ୍ୟ ଆପଣ ଦୃଢ଼ତାର ସହିତ ତାକୁ ସାମ୍ନା କରିବେ। ଅତି ସହଜରେ ଦେଖିବେ ଆପଣ ସେଥିରୁ ମୁକୁଳି ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ପ୍ରଥମ କଥା ହେଉଛି, ଏ ଦୁନିଆରେ କେହି ବି ପରିପୂର୍ଣ୍ଣ ନୁହନ୍ତି। ଏହି ସଂସାରରେ ପ୍ରତ୍ୟେକ ମଣିଷ ମଧ୍ୟରେ କିଛି ନା କିଛି ଦୁର୍ବଳତା ଅବଶ୍ୟ ରହିଥାଏ। ଯେମିତିକି କେହି ଜୋରରେ ଦୌଡ଼ି ପାରେନି, କେହି ଅଧିକ ଭାର ଉଠାଇବାରେ ଅସମର୍ଥ, କେହି ଅସାଧ୍ୟ ରୋଗରେ ପୀଡ଼ିତ ରହିଛି, ତ ଆଉ କେହି ପାଠ ପଢ଼ିଥିବା ମାନେ ଯାହା ପଢ଼ିଥିବ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରେନି। ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯେଉଁମାନଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ନିଜର ଗୋଟିଏ ଦୁର୍ବଳତାକୁ ହିଁ ନିଜ ଜୀବନର କେନ୍ଦ୍ରବିନ୍ଦୁ ବୋଲି ମାନିକି ସେମାନେ ବସି ରହିଛନ୍ତି। ତାକୁ ମାନିକି ସେମାନେ ସର୍ବଦା ଦୁଃଖୀ ରହୁଛନ୍ତି। ଦୁର୍ବଳତା ମଣିଷକୁ ଜନ୍ମରୁ କିମ୍ବା ସଂଯୋଗବଶତଃ ପ୍ରାପ୍ତ ହୋଇଥାଏ, କିନ୍ତୁ ସେହି ଦୁର୍ବଳତାକୁ ନିଜର ମର୍ଯ୍ୟାଦା ବୋଲି ଭାବିନେବା ଜମା ବି ଉଚିତ ନୁହେଁ। କିଛି ମଣିଷ ଏମିତି ବି ଥାନ୍ତି ଯେଉଁମାନେ ନିଜର ପୁରୁଷାର୍ଥ ଏବଂ ପରିଶ୍ରମ ବଳରେ ସେହି ଦୁର୍ବଳତା ଉପରେ ବିଜୟ ପାଇଥାନ୍ତି। କିଛି ମଣିଷ ନିଜର ପରିଶ୍ରମ ପାଇଁ ନିଜ ଭିତରେ ଥିବା କମିକୁ ଦୂର କରିପାରନ୍ତି। ଅର୍ଥାତ୍ ମଣିଷ ଭିତରେ ଦୁର୍ବଳତା ନିଶ୍ଚୟ ଭାବରେ ତାହାର କର୍ମ କାରଣରୁ କିମ୍ବା ଭଗବାନଙ୍କ ଆଜ୍ଞାରେ ମିଳିଥାଏ, କିନ୍ତୁ ତାକୁ ନିଜର ମର୍ଯ୍ୟାଦା ମାନିନେବା ଏସବୁ ମଣିଷ ନିଜେ ହିଁ ମାନି ନେଉଛି। ମର୍ଯ୍ୟାଦା ମଣିଷର ମନ ନିଜେ ତିଆରି କରିଥାଏ। ଦ୍ୱିତୀୟ କଥା ହେଉଛି, ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତର ଅନ୍ୟ ନାମ ହେଉଛି ସଂଘର୍ଷ। ହୃଦୟ ମଧ୍ୟରେ ଯେତେବେଳେ କୌଣସି ଇଚ୍ଛା ଜନ୍ମ ନିଏ, ଯଦି ତାହା ପୂର୍ଣ୍ଣ ନ ହୁଏ ତେବେ ମନ ଅଶାନ୍ତ ହୋଇଯାଏ ଏବଂ ଭବିଷ୍ୟତର ଚିନ୍ତା କରିବାକୁ ଲାଗେ। ଚିନ୍ତାଗ୍ରସ୍ତ ହେବା ପରେ ମଣିଷ ଭୁଲିଯାଏ କି ଜୀବନ ନା ତ ଅତୀତରେ ଅଛି ନା ହିଁ ଭବିଷ୍ୟତରେ ଅଛି, ଜୀବନ ତ ବର୍ତ୍ତମାନରେ ଅଛି। ବର୍ତ୍ତମାନ ଆମେ ଯେଉଁ ସମୟରେ ବଞ୍ଚି ରହିଛେ ଏହି ସମୟକୁ ହିଁ ଜୀବନ କୁହାଯାଏ। କିନ୍ତୁ ଆମେ ଏ ସତ କଥାକୁ ବୁଝିବାକୁ ଚେଷ୍ଟା ନ କରି ବିତି ଯାଇଥିବା କଥାକୁ ମନେ ପକାଇଥାଉ ଏବଂ ଭବିଷ୍ୟତକୁ ନେଇ ଆମେ ଚିନ୍ତାଗ୍ରସ୍ତ ରହିଥାଉ। ଚିନ୍ତାଗ୍ରସ୍ତ ହେବା ଭଳି ନିରର୍ଥକ କାମରେ ଆମେ ନିଜର ସମୟକୁ ବର୍ବାଦ କରିଦେଉ। ଆମେ ଏସବୁ କରିବା ବଦଳରେ ଅତୀତରେ ହୋଇଯାଇଥିବା ସବୁ ପ୍ରକାରର ଭୁଲକୁ ସୁଧାରି ନେବା ଏବଂ ଭବିଷ୍ୟତରେ ଆସିବାକୁ ଥିବା ପ୍ରତ୍ୟେକ ସଂଘର୍ଷକୁ ଧୈର୍ଯ୍ୟର ସହିତ ସାମ୍ନା କରିବା, ତେବେ ଆମର ଜୀବନ ଆହୁରି ସୁନ୍ଦର ଏବଂ ସୁଗମ ହୋଇଯିବ। ତୃତୀୟ କଥା ହେଉଛି, ଜ୍ଞାନ କେମିତି ପ୍ରାପ୍ତ କରିବେ? ଜ୍ଞାନର ପ୍ରାପ୍ତି ସର୍ବଦା ସମର୍ପଣ ଭାବ ଦ୍ୱାରା ହିଁ ସୃଷ୍ଟି ହୁଏ। ମଣିଷର ମନ ସର୍ବଦା ଜ୍ଞାନ ପ୍ରାପ୍ତିରେ ଅନେକ ବାଧା ଉତ୍ପନ୍ନ କରିଥାଏ। ଯେମିତିକି କୌଣସି ଅନ୍ୟ ବିଦ୍ୟାର୍ଥୀ ପ୍ରତି ନିଜ ମନରେ ଈର୍ଷା ଭାବ ଆସିଯାଏ, ତ କେବେ ପାଠ ପଢ଼ାରେ ମନ ଲାଗେ ନାହିଁ, କେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନରେ ଅହଙ୍କାର ଭରିଦିଏ। ଏମିତି ସବୁ ପ୍ରକାରର ବ୍ୟର୍ଥ ଚିନ୍ତା ମନକୁ ଜ୍ଞାନ ଆହରଣ କରିବା ଠାରୁ ଦୂରେଇ ଦିଏ। ଏହି ବ୍ୟର୍ଥ ଚିନ୍ତାମାନେ ମଣିଷକୁ ଜ୍ଞାନ ଆହରଣ କରିବାକୁ ଦିଅନ୍ତି ନାହିଁ, ମଣିଷକୁ ମୂର୍ଖ କରିଦିଅନ୍ତି। ମନର ଯୋଗ୍ୟ ପରିସ୍ଥିତି କେବଳ ସମର୍ପଣ ସାଧ୍ୟ। ସମର୍ପଣ ମାଧ୍ୟମରେ ହିଁ ମଣିଷର ମନର ଯୋଗ୍ୟ ପରିସ୍ଥିତିକୁ ପ୍ରାପ୍ତ କରିଥାଏ, ଯେଉଁଥିରେ କି ସେ ଜ୍ଞାନକୁ ନିଜ ମସ୍ତିଷ୍କରେ ଧରିପାରିବ। ସମର୍ପଣ ଭାବ ମଣିଷର ଅହଙ୍କାରକୁ ବିନାଶ କରେ। ଈର୍ଷା, ମହତ୍ୱାକାଂକ୍ଷା ଭଳି ଭାବନାକୁ ଛାଡ଼ିଦେଇ ମନକୁ ସମ୍ପୂର୍ଣ୍ଣ ଶାନ୍ତ କରିଦିଏ, ମନକୁ ଏକାଗ୍ର କରିଦିଏ। ତେଣୁ ଗୁରୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖି ଜ୍ଞାନ ଅର୍ଜନ କରିବା ଉଚିତ। ଚତୁର୍ଥ କଥା ହେଉଛି, ଧର୍ମ ସଙ୍କଟକୁ ଜାଣନ୍ତୁ। ଧର୍ମ ସଙ୍କଟ କ'ଣ? ପ୍ରତ୍ୟେକ ମଣିଷ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ ଯେତେବେଳେ କି ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗିଯାଏ।
ଜୀବନ ପାଇଁ ଆମେ ଯାହା ବି ଯୋଜନା କରିଥାଉ, ସବୁକିଛି ବିଫଳ ହୋଇଯାଏ। ବେଳେବେଳେ ଆମେ ଯାହା ଚାହୁଁ, ସେ ଜିନିଷ ଆମ ସହିତ ଘଟେନି। ଆମେ ଯାହା ଚାହୁଁ, ଆମକୁ ସେ ଜିନିଷ ମିଳେନି। ଗୋଟିଏ ପଟରେ ଧର୍ମ ଥାଏ ଏବଂ ଅନ୍ୟ ପଟରେ ସୁଖ। ଯେତେବେଳେ ଧର୍ମକୁ ଆପଣ ଧାରଣ କରିବେ, ସେତେବେଳେ ଜୀବନରୁ ସୁଖ ଦୂରେଇ ଯିବ ଏବଂ ବାରମ୍ବାର ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ଧର୍ମକୁ ତ୍ୟାଗ କରିବେ, ସେତେବେଳେ ଜୀବନରେ ସୁଖ ତ ଆସିବ, କିନ୍ତୁ ତାହା କିଛି କ୍ଷଣ ପାଇଁ, ତାପରେ ବାରମ୍ବାର ଦୁଃଖ ଆସିବ। ଏଇଭଳି ପରିସ୍ଥିତିକୁ ଧର୍ମ ସଙ୍କଟ ବୋଲି କୁହାଯାଏ। ବେଳେବେଳେ କୌଣସି ସ୍ୱଜନ ବିରୁଦ୍ଧରେ ସତ୍ୟ କହିବାର ସୁଯୋଗ ପ୍ରାପ୍ତ ହୋଇଯାଏ ତ କେତେବେଳେ ଦରିଦ୍ରତା ସମୟରେ ହିଁ ଚୋରି କରିବାର ମାର୍ଗ ପ୍ରାପ୍ତ ହୋଇଯାଏ। ପ୍ରତ୍ୟେକ ମଣିଷ ଜୀବନରେ ଏମିତି ପରିସ୍ଥିତି ଆସେ, କିନ୍ତୁ ଅଧିକାଂଶ ଲୋକ ଏହି ପରିସ୍ଥିତିକୁ ବୁଝିପାରନ୍ତି ନାହିଁ। ଏମିତି ପରିସ୍ଥିତିରେ ମଣିଷକୁ ସଂଘର୍ଷର ଅନୁଭବ ହୁଏ ନାହିଁ। ଏମିତି ପରିସ୍ଥିତିରେ ମଣିଷ ଠିକ୍ ଭୁଲର ବିଚାର କରିବା ବଦଳରେ ମଣିଷ ମାନେ ଅନେକ ମଣିଷ କେବଳ କ୍ଷଣିକ ସୁଖ ଆଡ଼କୁ ହିଁ ଆକର୍ଷିତ ହୋଇଯାଆନ୍ତି, ଯେମିତିକି ମାଛି ଗୁଡ଼ ଆଡ଼କୁ ଆକର୍ଷିତ ହୁଏ। ବାସ୍ତବରେ ଧର୍ମ ସଙ୍କଟର କ୍ଷଣ ଈଶ୍ୱରଙ୍କ ନିକଟକୁ ଯିବାର କ୍ଷଣ ହୋଇଥାଏ। ଯଦି ଆମେ ସଂଘର୍ଷକୁ ଦେଖି ଭୟଭୀତ ହେବା ନାହିଁ ଏବଂ ସୁଖ ଆଡ଼କୁ ଆକର୍ଷିତ ହେବା ନାହିଁ, ବରଂ ନିଜ ଧର୍ମକୁ ଜାବୁଡ଼ି ଧରିବା, ତେବେ ଆମକୁ ଭଗବାନଙ୍କର ସାକ୍ଷାତକାର ନିଶ୍ଚୟ ହେବ। ସମ୍ପର୍କରେ ଫାଟ ସୃଷ୍ଟି ହେବାର ପ୍ରକୃତ କାରଣ କ'ଣ? ଦୁଇଟି ମଣିଷ ଯେତେବେଳେ ନିକଟତର ହୁଅନ୍ତି, ସେମାନେ ପରସ୍ପର ପାଇଁ ସୀମା ଏବଂ ମର୍ଯ୍ୟାଦାର ନିର୍ମାଣ ଅବଶ୍ୟ କରନ୍ତି। ଯଦି କେହି ଅଜାଣତରେ ବି ଏହି ସୀମାକୁ ଲଙ୍ଘିବାର ପ୍ରୟାସ କରେ, ତେବେ ଆମର ମନ ତା ପ୍ରତି କ୍ରୋଧରେ ଭରିଯାଏ। ଏମିତି ପରିସ୍ଥିତିରେ ଆମେ ସାମ୍ନାରେ ଥିବା ଲୋକକୁ ନିର୍ଣ୍ଣୟ ନେବାର ଅନୁମତି ଦେଇନଥାଉ, ବରଂ ନିଜର ନିଷ୍ପତ୍ତିକୁ ତା ଉପରେ ଲଦି ଦେଇଥାଉ। ଅର୍ଥାତ୍ ଆମେ କାହାର ସ୍ୱତନ୍ତ୍ରତାକୁ ଅସ୍ୱୀକାର କରିଥାଉ ଏବଂ ସେହି ମଣିଷକୁ ଦୁଃଖ ଦେଇଥାଉ। ଏହାର ବିପରୀତ ଯଦି ଆମେ ଅନ୍ୟର ସ୍ୱତନ୍ତ୍ରତା ପ୍ରତି ଧ୍ୟାନ ଦେବା, ଅନ୍ୟର ସ୍ୱାଧୀନତାକୁ ଆମେ ସ୍ୱୀକାର କରିବା, ତେବେ କୌଣସି ପ୍ରକାରର ମର୍ଯ୍ୟାଦା ଅଥବା ସୀମାର ହାନି ହେବ ନାହିଁ ବା ଏସବୁର ଆବଶ୍ୟକତା ହିଁ ନାହିଁ। ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେବ ନାହିଁ। ଷଷ୍ଠ କଥା ହେଉଛି ସତ୍ୟର ପରିଭାଷା। ଏମିତି ପରିସ୍ଥିତି ସଭିଙ୍କ ଜୀବନରେ ଆସେ, ଯେତେବେଳେ ଆମକୁ ସତ୍ୟ କହିବାର ଆବଶ୍ୟକତା ରହିଛି, କିନ୍ତୁ ସେହି ସମୟରେ ମୁହଁରୁ ସତ କଥା ବାହାରିପାରେ ନାହିଁ। କୌଣସି ଭୟ କାରଣରୁ ହୁଏତ ଏମିତି ହୋଇଥାଇପାରେ। ବାସ୍ତବରେ ସତ୍ୟ ଅନ୍ୟ କିଛି ବି ନୁହେଁ, ସତ୍ୟ ହେଉଛି ନିର୍ଭୟତାର ଅନ୍ୟ ନାମ। ଏବଂ ନିର୍ଭୟ ହେବାର କୌଣସି ସମୟ ନଥାଏ, କାରଣ ନିର୍ଭୟତା ହେଉଛି ଆତ୍ମାର ସ୍ୱଭାବ। ସପ୍ତମ କଥା ହେଉଛି ଶ୍ରେଷ୍ଠ କିପରି ହେବେ? ଶ୍ରେଷ୍ଠତାର ଅର୍ଥ କ'ଣ? ଶ୍ରେଷ୍ଠତାର ଅର୍ଥ ହେଉଛି ଅନ୍ୟଠାରୁ ମଧ୍ୟ ଅଧିକ ଜ୍ଞାନ ପ୍ରାପ୍ତି କରିବା। ଶ୍ରେଷ୍ଠତାର ଅର୍ଥ ଏଇଆ ନୁହେଁ କି ଆମର ଜ୍ଞାନ କେତେ। ଶ୍ରେଷ୍ଠତାର ଅର୍ଥ ହେଉଛି ଆମେ ଅନ୍ୟମାନଙ୍କ ଠାରୁ ମଧ୍ୟ କେତେ ଜ୍ଞାନୀ। ଅର୍ଥାତ୍ ଶ୍ରେଷ୍ଠତାର ଇଚ୍ଛା ଜ୍ଞାନ ପ୍ରାପ୍ତିକୁ ମଧ୍ୟ ଗୋଟିଏ ସ୍ପର୍ଦ୍ଧା କରିଦିଏ। ଜଣେ ବ୍ୟକ୍ତି କିଛି ସମୟ ପାଇଁ ଶ୍ରେଷ୍ଠ ହେଇଥାଇପାରେ, କିନ୍ତୁ ସଦାସର୍ବଦା ପାଇଁ ନୁହେଁ। ତେଣୁ ଶ୍ରେଷ୍ଠ ନୁହେଁ, ବରଂ ଉତ୍ତମ ହେବାର ପ୍ରୟାସ କରିବା ଉଚିତ। ଉତ୍ତମର ଅର୍ଥ ହେଉଛି କ'ଣ? ଯେତିକି ପ୍ରାପ୍ତ କରିବା ଯୋଗ୍ୟ, ସେ ସବୁକୁ ପ୍ରାପ୍ତ କରିବା। ଉତ୍ତମ ହେବାର ମାର୍ଗରେ ଆମକୁ ଅନ୍ୟ କାହା ସହ ନୁହେଁ, ବରଂ ନିଜ ସହ ହିଁ ସଂଘର୍ଷ କରିବାକୁ ପଡ଼ିଥାଏ। ଆମର ଯୁଦ୍ଧ ଆମ ନିଜ ସହ ହିଁ ହୋଇଥାଏ। ଆମେ କେତେ ଜାଣିବାର ଚେଷ୍ଟା କରିବା, କେତେ ସବୁକିଛି ପାଇବାର ଚେଷ୍ଟା କରିବା, ସେ ବି ନିଜଠୁ। ଅର୍ଥାତ୍ ଉତ୍ତମ ବ୍ୟକ୍ତିକୁ ସମସ୍ତ ଜ୍ଞାନ ସହଜରେ ପ୍ରାପ୍ତ ହୋଇଯାଏ ଏବଂ ବିନା କୌଣସି ପ୍ରୟାସରେ ସେ ମଧ୍ୟ ଶ୍ରେଷ୍ଠ ହୋଇଯାଏ। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଏମିତି ସବୁ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ।